सभी उड़ीसा निवासियों को, इंडिया वालों को भी और विस्कॉन्सिन की उड़िया फैमिलियों को भी कि अगर कोई है
हाँ, मेरे यहाँ आ जाओ।
जो उड़िया से होके इतना बढ़िया इंडियन फूड बना सकता है, वो भी बिना नो गार्लिक नो ओनियन का, first time.
Go to the garden to have the light.
Yes. Friends, Jay Jagannath, good morning. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବାହାରେ କିଛି ଦିନ ହେଲାଣି ସ୍ନୋ ପଡ଼ୁଛି ଡେଲି ଡେଲି, ଅଳ୍ପ ଅଳ୍ପ ପଡ଼ୁଛି କିନ୍ତୁ ପଡ଼ୁଛି। ଆଉ ପୁରା ମାନେ ବାହାର ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆକ୍ଚୁଆଲି ଗୋଟେ ସାଙ୍ଗଟେ ବି କଲ୍ କରିଥିଲେ, କ'ଣ ଆସିବେ ଟିକେ, ସିଏ ଏବେ ଇଣ୍ଡିଆରୁ ଆସିଛନ୍ତି ନା। ତ ଆଜି ମୋ ପାର୍ଟି, ଆଜି ଆମ ଘରେ ଗେଷ୍ଟଙ୍କୁ ଡାକିଛି, ଦୁଇଟା ଫ୍ୟାମିଲି। ତ ସିଏ ଆସିବେ ଇଭିନିଂ 6ଟା ଆଡ଼େ ଆସିବେ। ତ କୁକିଂ କରିବାକୁ ପଡ଼ିବ। କିଛି ବି ରୋଷେଇବାସ କରିନି, ପରିବା କାଟିନି, କିଛି ନାହିଁ। ଆକ୍ଚୁଆଲି ଜଣେ ବିନା ପିଆଜ ରସୁଣ ଭେଜିଟେରିଆନ୍, ସିଏ କେବେ ମାନେ ପିଆଜ ରସୁଣ ବି ଖାଆନ୍ତିନି। ତ ଆଉ ଜଣେ ପିଆଜ ରସୁଣ ଖାଆନ୍ତି କିନ୍ତୁ ଭେଜିଟେରିଆନ୍। ତ ସେଇଥିପାଇଁ ମୁଁ ଭାବିଲି ବିନା ପିଆଜ ରସୁଣର ଖାଇବା କରିଦିଏ। ତ ଜଣେ ଆମର ପ୍ଲାନ୍ ଥିଲା ଦୁଇ ଜଣ ମିଶିକି କରିବୁ, କିନ୍ତୁ ସେଥିପାଇଁ ଭାବିଲି ଆରେ ଜଣେ ଯଦି ଭେଜିଟେରିଆନ୍ ତାହେଲେ ମୋର ତ ଅଲରେଡ଼ି ପେଣ୍ଡିଙ୍ଗ ଅଛନ୍ତି ଆଉ ଗୋଟେ ଗେଷ୍ଟ, ତାଙ୍କୁ ବି ସାଥିରେ ଡାକିଦିଏ କହିକି ଦୁଇ ଜଣ ଯାକ ଡାକି ଦେଇଛି। ଆଉ ବିନା ପିଆଜ ରସୁଣ ଆଉ ଭେଜିଟେରିଆନ୍ ଖାଇବା ମୁଁ ଜାଣିନି କେମିତି ହେବ। ମୋ ହାତରେ ଭେଜିଟେରିଆନ୍ ନାଁ ଧରିଲେ ହିଁ ମୋତେ ଡର ଲାଗୁଛି। ମୋତେ ମାନେ କାହା ପାଇଁ ଯଦି ବନେଇବାକୁ ଥିବ ନା, ନନ୍ ଭେଜିଟେରିଆନ୍ ବନେଇଲେ ମୋତେ ବହୁତ ଟେଷ୍ଟି ଲାଗେ, ମୋ ହାତରେ ଭଲ ବନେ ମୁଁ ଜାଣିଛି। ବଟ୍ ଭେଜିଟେରିଆନ୍ ମାନଙ୍କର ଅପସନ୍ ଶୁଣିଲା ବେଳେ ହିଁ ମୋତେ ଡର ଲାଗୁଛି। ତଥାପି ମୁଁ ଭାବୁଛି ପିଣ୍ଡି ଛୋଲେ କରିବି ଆଉ ତା ସହିତ ପନିର ପୁଲାଉ ଆଉ କିଛି ଛଣାଛଣି। ସେମାନେ ବହୁତ କମ୍ ବି ଖାଆନ୍ତି, ମାନେ ଜାଣିଥିବେ ସେ ଯେଉଁ ୟୁପି ସାଇଡ଼୍ ବହୁତ ଚଣା ଜାତୀୟ ଆଉ ପନିର ଖାଆନ୍ତି, ତ ସେଇ ଦୁଇଟା ହିଁ କରିଦେବି। ବେଶୀ କିଛି ଏଥର କରୁନି, ବରା ଛାଣିଦେବି ବାସ୍। ଆଉ ଗୁଡୁ ସୁଶାନ୍ତ ଯାଇଛନ୍ତି ଇଏ ଆଣିବା ପାଇଁ, ପରିବାପତ୍ର ଟିକେ ସରିଯାଇଛି। କାଲିଠୁ କହିଲେଣି ଯାଅ, କିନ୍ତୁ ଆଉ କାଲି ଗଲେନି। ଦେଖିଲା ବେଳେ ଆଜି ଏବେ ଯାଇକିରି ଆଣିବେ। ମୋତେ 5ଟା ଭିତରେ କାମ ସାରିବାକୁ ପଡ଼ିବ। ଫାଷ୍ଟ ଆମର ଲଞ୍ଚ ସାରିବାକୁ ପଡ଼ିବ। କାହାକୁ ଡାକିଲ ମାନେ ନା ବହୁତ ଟେନସନ୍ ଥାଏ, କେମିତି ଏତିକି ଟାଇମ୍ ଭିତରେ ହେବ କି ନାହିଁ, ଭାରି ଇଏ ଲାଗେ। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କ ସହିତ, ରେସିପି ସେୟାର କରିବି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଓଡ଼ିଆ ଝିଅ ସପନା ଆଇଡ଼ିରେ। ଦେଖା ହେଉଛି ପରେ। ଆଉ ଗୋଟେ ସାଙ୍ଗଟେ ବି ଫୋନ୍ କରିଥିଲେ, ସେ ଇଣ୍ଡିଆ ଯାଇଥିଲେ, ତ ସିଏ କହିଲେ କ'ଣ ଆମେ ଆସିବୁ ଆଜି। ତ ମୁଁ କହିଲି ଗେଷ୍ଟ ଆସୁଛନ୍ତି ଆଉ ବିଜି ରହିଯିବି। ତ ସିଏ ଏବେ ଜଷ୍ଟ ଆସିବେ, ଆସିକି ଦେଖା କରିକି ପଳେଇବେ କହୁଥିଲେ। ତ ସିଏ ବି ଆସୁଛନ୍ତି, ତାଙ୍କ ସହିତ ବି ଦେଖା ହେବ। ତ ରହୁଛି, ଦେଖା ହେଉଛି ପରେ, ବାଇ।
Hello friends.
ଗପ କ'ଣ ତୁ ବାବା? ଦେଖନ୍ତୁ, ଗୋଟେ ପିଲାକୁ ଦେଖନ୍ତୁ। ମୁଁ ନିଜେ ଭିଡ଼ିଓ ବନେଇଲି ବୋଲି ସିଏ ବି ତାର କ୍ୟାମେରା ଫ୍ୟାମେରା ସବୁ ଆଣିକି ଲଗେଇଦେଲା ଫୋନ୍। ଖାଲି ଓନ୍ଲି ହ୍ୟାଲୋ ଫ୍ରେଣ୍ଡସ୍।
Yes.
Okay, କଥା ହଉନୁ, କଥା ହେ, ମୁଁ ଦେଖୁଛି ବା।
Hello friends. ବୋଲ ଅଟୋ।
ବୋଲଉଛ, ଓହୋ, ଆଉ ପଚାର।
Hey, you go here.
ନାଇଁ, ମୁଁ ଦେଖୁଛି, ତମକୁ ଦେଖୁଛି ମୁଁ, ତମେ ସେଇଠି ବସ।
Do this.
Yes, ଆମେ ବୁଲିବାକୁ ଯିବୁ, ଆପଣମାନେ ବି ବୁଲନ୍ତୁ।
ବୁଲନ୍ତୁ।
ଆଉ ଚକୁଳି ଖାଇବା ଆସନ୍ତୁ।
Suddenly, I should do light bulb. ପୋକ ହତେ and no light bulb.
Okay, କାଲି ଲାଇଟ୍ ବନ୍ଦ ଥିଲା।
And just go this light bulb and go this another light bulb. Then go and another this light.
ଦେଖନ୍ତୁ ଗୋଟେ ପିଲା।
Go another this light bulb.
Oh My God.
Yes, I did it.
ଏତେ ହସ ଲାଗୁଛି ଦେଖିକି ମତେ। ମୁଁ ହସିଦେବି ଯଦି ସେ ଜାଣିଦେବ ମୁଁ ତାର ଭିଡ଼ିଓ ବନଉଛି, ସେଥିପାଇଁ ମୁଁ ହସୁନି। ମୋତେ କହୁଛି ତୁ ବି କଥା ହେ, ମୁଁ ବି କଥା ହଉଛି।
No, don't take it. You do hello friends.
Okay, hello friends.
I turn the light. Then it go to the garden. Turn up the light.
Yes. What are you saying, ବାବା? ବାବା କ'ଣ କଥା ହଉଛି?
I turn the light. I go to the garden. Then another one. I turn the light.
I go to the God.
Good job, Baba. You did it.
Yes, I finished.
ତ ଦେଖିଲେ ଗୁଡୁ କ'ଣ କରୁଥିଲା। ଆକ୍ଚୁଆଲି ନା, ମୁଁ ଭିଡ଼ିଓ ଯେତେବେଳେ ବନେଇବା ଷ୍ଟାର୍ଟ କଲି, ସିଏ ବି ଗୋଟେ ମୋର ଆଉ ଗୋଟେ ମୋବାଇଲ ନେଇ ଆସିକି, ମୋର ଆଉ ଗୋଟେ ଟ୍ରାଇପଡ଼୍ ନେଇ ଆସିକି, ସେଇଟାରେ ସିଏ କନେକ୍ଟ କରିକି ପୁରା ସିଏ ହ୍ୟାଲୋ ଫ୍ରେଣ୍ଡସ୍ କହିକି ଷ୍ଟାର୍ଟ କରୁଥିଲା। ମୋତେ ଯେତେବେଳେ ଦେଖିଦେଲା, ଲାଜରେ ଚୁପ୍ ରହିଗଲା। ମୁଁ କହିଲି, ମୁଁ ତୋତେ ଦେଖୁନି, ତୁ କରେ, ତୁ କରେ କହିଲାରୁ ଆଉଥରେ ସିଏ ତାର, ଆକ୍ଚୁଆଲି କାଲି ରାତିରେ ଆମର ଏଇଠି କରେଣ୍ଟ ପଳେଇ ଯାଇଥିଲା। ତ ସେଇ ଯେଉଁ କ୍ୟାଣ୍ଡେଲ୍ ଆଉ ସେଇ ଲଣ୍ଠନ ଗୁଡ଼ାକ ଆମେ ଲଗେଇଥିଲୁ, ସେଇ ଅନ୍ଧାର ରହିଥିଲା ବୋଲି, ତ ସେଇଟାକୁ ସିଏ ପୁରା ମନ ପକେଇକି ଏକ୍ସପ୍ଲେନ୍ କରୁଥିଲା। ସେଇଟା ମୁଁ ଜମା କହିନି କି ତୁ ଏଇ ବିଷୟରେ କହ। ମାନେ ଆମେ ଯେମିତି ପୂର୍ବ ଦିନ କ'ଣ ହେଇଥିଲା, କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛୁ, ସିଏ ସେମିତି କାଲି ରାତିର ଘଟଣାକୁ ଆପଣମାନଙ୍କ ସହିତ ସେୟାର କରୁଥିଲା। ତ ଏପଟେ ଦେଖନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କଲିଣି। ଏପଟେ ଯେମିତି ଗରମ ମସଲା ସବୁ ଭାଜିଦେଲି ଟିକେ, ଛୋଲେ ବନାଉଛି ସେଇଥିରେ ପକାଇବା ପାଇଁ। ତ ଏବେ ଦେଖନ୍ତୁ, ତେଲରେ ମୁଁ ଜିରା ନେଲି ଆଉ ସେଥିରେ ହେଙ୍ଗୁ ପକାଇ ନେଲି। ତାପରେ ମୁଁ ସେଥିରେ ବିନା ପିଆଜ ରସୁଣର ବନଉଛି ସବୁକିଛି। ତ ଅଦା ଛୋଟ ଛୋଟ ସରୁ ସରୁ କାଟିକି ରଖିଥିଲି, ସେଇଟାକୁ ପକାଇଲି, ତେଜପତ୍ର ପକାଇଲି। ସବୁ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଟମାଟୋକୁ ଦୁଇ ତିନିଟା ଟମାଟୋ ପେଷ୍ଟ କରିଥିଲି, ତ ସେଇଟାକୁ ପକାଇ ନେଲି। ସେଥିରେ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ସବୁଗୁଡ଼ା ପକାଇଲା ପରେ ଟମାଟୋଟାକୁ ଟିକେ କଷି ନେବି। ଆଉ ଏଇଠି ମୁଁ ଯେଉଁ ଭାଜିଥିଲି ଧନିଆ, ଜିରା, ଶୁଖିଲା ଲଙ୍କା, ଗୋଲମରିଚ, ତେଜପତ୍ର, ଡାଲଚିନି, ଗୁଜୁରାତି ସବୁ ଗୁଡ଼ାକ ଯେଉଁ ଭାଜିଥିଲି, ସେଇ ଗୁଣ୍ଡଟାକୁ ମୁଁ ଏଇଠି ପକାଇ ନେବି। ଆଉ ଟିକେ ଯେଉଁ ମସଲାଟାରେ ଯେଉଁ ମୁଁ ଅଲରେଡ଼ି ଯେଉଁ ଛୋଲେଟାକୁ ମୁଁ ସିଝେଇକି ରଖିଥିଲି, ଯେମିତି ଆପଣ ଜାଣିଥିବେ ପିଣ୍ଡି ଛୋଲେ କଲେ ଆପଣ ଯେଉଁ ଚା ପତି ପକେଇକି ସିଝେଇଥିବେ, ସେ କଲର୍ଟା କଳା ଆସିବ ବୋଲି ପିଣ୍ଡି ଛୋଲେର। ତ ସେଇଥିପାଇଁ ମୁଁ ସେଇଟା ସିଝେଇକି ରଖିଥିଲି, ସେଇଟାକୁ ପକେଇ ନେଲି ଟିକେ, ଅଳ୍ପ ଟିକେ। ସେଇଟାକୁ ଟିକେ ମ୍ୟାସ୍ କରିଦେଲା ପରେ ଚକଟା ଚକଟି ଟିକେ କରିଦେଲି। ତାପରେ ମୁଁ ଆଉ ବାକି ଯାକ ଚଣା ଯେତେ ଅଛି ସେଇଟାକୁ ପକେଇ ନେବି ଛୋଲେ। ତାପରେ ସେଇଠି ଟିକେ ପାଣି ଦେଇକି ମୁଁ ସେଇଟା ଫୁଟିବା ପାଇଁ ରଖିଦେବି। ଆଉ ଏମିତି ଟିକେ ମ୍ୟାସ୍ କରିଦେଲେ ନା, ସେ ତରକାରୀଟା ଟିକେ ମୁଦାଳିଆର ହେବ ଆଉ ଖାଇବା ପାଇଁ ବି ବଢ଼ିଆ ଲାଗିବ। ତ ଆପଣମାନେ ବି ଟ୍ରାଏ କରିବେ, ଦେଖିବେ। ଏବେ ସେଥିରେ ଛୁଙ୍କ ଲଗେଇବି। ଘିଅ ନେଇଛି, ଘିଅରେ ମୁଁ ହେଙ୍ଗୁ ଆଉ ଅଦା ନେଲି। ସେଇଟା ଭାଜି ହେଲା ପରେ ମୁଁ ସେଇ ଯେଉଁ ପିଣ୍ଡି ଛୋଲେ ନେଇ କରିଛି, ସେଇଥିରେ ମୁଁ ପକେଇକି ଏବେ ଗୋଳେଇ ନେବି। ତ ଏଇଟା ଦେଖିବେ, ବନେଇବେ ଘରେ, ବହୁତ ଟେଷ୍ଟି ଲାଗେ। ଆଉ ଟ୍ରାଏ କରନ୍ତୁ, ମୋ ସହିତ ସେୟାର କରନ୍ତୁ। ଏପଟେ ଦେଖନ୍ତୁ, ମୁଁ ପନିର ବନେଇବା ପାଇଁ ଚାରିଟା ଖଣ୍ଡେ ଟମାଟୋ କାଟି ନେଇଛି, କାହିଁକିନା ମୁଁ ବିନା ପିଆଜ ରସୁଣ କରୁଛି। ଯଦି ପିଆଜ ପକାଇବେ ତାହେଲେ କମ୍ ଟମାଟୋ ପକାଇଲେ ବି ଚଳିବ। ତ ମୁଁ ସେଇଥିପାଇଁ ଏଇଠି ଅଧିକ ଟମାଟୋ ଟିକେ ଭାଜି ଦେଇକିରି ମୁଁ ତାକୁ ପେଷ୍ଟ କରିନେଇଛି। ଆଉ ତେଲରେ ମୁଁ ଶୁଖିଲା ଲଙ୍କାଗୁଣ୍ଡ ପକାଇଲି, କାହିଁକିନା କଲର୍ ଭଲ ଆସିବ। ତାପରେ ମୁଁ ଯେତେବେଳେ ଟମାଟୋ ଯେଉଁ ପେଷ୍ଟ କରିଥିଲି, ଭାଜିକିରି ସେ ଟମାଟୋଟାକୁ ପେଷ୍ଟ କରିଥିଲି, ସେଇଟାକୁ ବି ଏବେ ପକାଇ ନେଲି। ଆଉ ପକାଇଲା ପରେ ତାକୁ ଘୋଡ଼େଇ ଦେବେ, କାହିଁକିନା ଟମାଟୋ ପକାଇଲେ ନା ସେ ବହୁତ ଛିଟିକା ମାରେ, ମାନେ ଯେଉଁ କେମିତି ଆପଣ ତ ଜାଣିଥିବେ। ତ ମୁଁ ସେମିତି ଘୋଡ଼େଇ ଘୋଡ଼େଇ କମ୍ ଆଞ୍ଚରେ ତାକୁ ଫୁଟିବା ପାଇଁ ରଖିଦେଲି। ଏବେ ସେଥିରେ ମୁଁ ଟିକେ ଟମାଟୋ ସସ୍ ବି ପକାଉଛି, କାହିଁକିନା ମୁଁ ରେଷ୍ଟୁରାଣ୍ଟରେ ଏଇଠି ନା ମୁଁ ଦେଖିଛି ସେମାନେ ଟମାଟୋ ସସ୍ ବି ପକାନ୍ତି ଆଉ ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ତ ଟମାଟୋ ସସ୍ରେ ହିଁ ରେଷ୍ଟୁରାଣ୍ଟରେ କରନ୍ତି। ତ ଏବେ ସେଥିରେ ଧନିଆ ପାଉଡ଼ର ପକାଇ ନେଲି ଆଉ ଲୁଣ ପକାଇ ନେବି। ତାପରେ ସେଇ ଟମାଟୋ ଏଇ ଯେଉଁ ପେଷ୍ଟଟାକୁ ମୁଁ 15 ମିନିଟ୍ ଯାଏଁ ବସ୍ ଫୁଟେଇବା ପାଇଁ ଛାଡ଼ି ନେବି। ଯେତେବେଳେ ଫୁଟିକି ମୋଟା ହେଇଯିବ, ସେତେବେଳେ ମୁଁ ହାଫ୍ ଆଣ୍ଡ ହାଫ୍ ମିଲ୍କ ମିଳେ। ଯଦି ଆପଣମାନଙ୍କ ପାଖରେ ହାଫ୍ ଆଣ୍ଡ ହାଫ୍ ମିଲ୍କ ନାହିଁ, ଆପଣ ନର୍ମାଲ୍ କ୍ଷୀର ହିଁ ପକାଇ ପାରିବେ, ନହେଲେ କ୍ଷୀରକୁ ଫୁଟେଇକି ବି ପକାଇ ପାରିବେ। ତ ସେଇଟାକୁ ପକାଇ ନେଲି। ଏବେ ସେଥିରେ ମୁଁ ଅଳ୍ପ ଟିକେ ଚିନି ପକାଇ ନେବି। ତାପରେ ମୁଁ ସେଇଟା ଆଉ ଟିକେ ଫୁଟିଲା ପରେ ସେଥିରେ ମୁଁ କସ୍ତୁରୀ ମେଥିକୁ ହାତରେ ଗୁଣ୍ଡ କରିକି ରଖି ମାନେ ପକାଇ ନେଲି। ଆଉ ସେଥିରେ ପନିର ବି ପକାଇଦେବି, ଲୁଣ ପକାଇ ତାକୁ ଫୁଟିବା ପାଇଁ ଛାଡ଼ିଦେବି ଘୋଡ଼େଇକି। ତ ଆମର ଏଇଟା ବଟର୍ ପନିର ବନିକି ରେଡ଼ି ହେଇଯିବ ଆଉ ବହୁତ ଟେଷ୍ଟ ଲାଗେ। ଆଉ ଟିକେ ଲୁଣ ଚିନି ଟିକେ ପକାଇବେ, ଯାହା ହେଲେ ବି ତାର ଟେଷ୍ଟଟା ଖଟା ମିଠା ଆସିବ, ବହୁତ ବଢ଼ିଆ ଲାଗିବ। ଏପଟେ ଦେଖନ୍ତୁ, ମୁଁ ଭାତ ବନେଇବି। ତ ଅଲରେଡ଼ି ମୁଁ ଭାତକୁ ଲୁଣ ପକାଇକି ସିଝେଇକି ରଖିଦେଇଛି। ତ ଗୋଟେ କଡ଼େଇରେ ମୁଁ ନେଲି ଘିଅ ଆଉ ସେଥିରେ କାଜୁ, ଗୋଲମରିଚ, ତେଜପତ୍ର ସବୁ ପକାଇ ନେଲି। ଏବେ ସେଥିରେ ମୁଁ ପକାଇଛି ଗ୍ରୀନ୍ ମଟର, ଗାଜର, ବିଟ୍ରୁଟ୍ ଆଉ କ୍ୟାପ୍ସିକମ୍, ମକା ମଞ୍ଜି ଯାହା ଥିଲା ମୁଁ ପକାଇ ନେଇଛି। ସେଥିରେ ଟିକେ ମୁଁ ବିନା ପିଆଜ ରସୁଣର ପାଓ ଭାଜି ମସଲା ଆସେ ଏଭରେଷ୍ଟର, ତ ସେଇଟାକୁ ଟିକେ ପକାଇ ନେଲି। ଭାଜି ହେଇଗଲା ପରେ ସେଥିରେ ମୁଁ ଭାତ ପକାଇକି, ଭାତରେ ଅଲରେଡ଼ି ମୁଁ ଲୁଣ ପକାଇକି ସିଝେଇ ଦେଇଥିବି, ତ ସେଇଟାକୁ ଏବେ ଘାଣ୍ଟି ନେବି ସେଇ ଯେଉଁ ଭଜାଟାରେ। ତ ଆପଣଙ୍କର ଏଇ ଭାତଟା ବି ବନିକି ରେଡ଼ି ହେଇଯିବ। ଏଇଟା ଦିନେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ ମୋତେ ଏ ଭାତଟା। ତ ଘରର ରୋଷେଇ ତ ସରିଗଲା, ଏବେ ଆସିଲି ଘରକୁ ଟିକେ କ୍ଲିନ୍ କରିବା ପାଇଁ। ଆଉ ଆଉ ଗୋଟେ କଥା ହେଲା, ମୁଁ ଯେତେବେଳେ ପିଣ୍ଡି ଛୋଲେ ବନେଇଥିଲି ନା, ସେଥିରେ ମୁଁ କସ୍ତୁରୀ ମେଥି ବି ଟିକେ ଭାଜିକି ସେ ମସଲାରେ ମୁଁ ଗୁଣ୍ଡ କରିକି ପକାଇ ଦେଇଥିଲି। ମୁଁ ସେଇଟା ଭୁଲି ଯାଇଥିଲି। ଆପଣମାନେ ଭିଡ଼ିଓ ଯଦି ପୁରା ଦେଖୁଥିବେ, ତାହେଲେ ଆପଣ ଜାଣିପାରିବେ। ଏପଟେ ମୁଁ ଘର କ୍ଲିନ୍ କରୁଛି। ଆଉ ଗୁଡୁ ସ୍କୁଲ ବି ଆଜି ଆକ୍ଚୁଆଲି ସ୍କୁଲ ଯାଇଥିଲା, ତ ସିଏ ବି ପଳେଇ ଆସିଲାଣି। ସୁଶାନ୍ତ ଯାଇକି ନେଇ ଆସିଲେ।
मतलब मैं तो अगर वो कुछ दिया भी, चलो ले भी ले, कोई भी लगा दे, लगा दे, बात ये है।
ତ ଦେଖନ୍ତୁ, ଏତିକି ଆଇଟମ୍ ବନେଇଛି। ପାମ୍ପଡ଼, ରୁଟି ବନେଇଛି। ରୁଟି ଆଜି ବହୁତ ଭଲ ବନିଛି, ସମସ୍ତେ ପ୍ରଶଂସା କଲେ। ଟିକେ ତେଲ ଲଗେଇ ଲଗେଇ ବନେଇଥିଲି। ଆଉ ରାଇତା, ପିଣ୍ଡି ଛୋଲେ ବହୁତ ଭଲ ବନିଥିଲା, ଆପଣମାନେ ଟ୍ରାଏ କରିବେ।
बहुत बढ़िया, बहुत शानदार। शक्ल से खाना लग रहा है कि
भाई, ठीक लगे, ठीक है तो ठीक है। ओ फ्रेंड लोग को वेट किए हैं।
छोले बहुत बढ़िया, पनीर बहुत ही बेहतरीन।
नहीं, ये बिना खाते हुए बिना खा के नहीं, खा के बताइए।
चपाती और भी बढ़िया लग रही है मुझे।
झूठ मूठ का सब बोलेंगे, अरे झूठ का तारीफ।
नहीं, अच्छा है और पुलाव तो बहुत ही सुंदर।
सुंदर तो है। आपको जो बीच बीच में चाहिए ना, येलो पुलाव, व्हाइट पुलाव, आज रेड मिल गया।
नहीं, सब बढ़िया, देखने में अच्छा लग रहा है अभी।
लेकिन इतना कौन खाता है?
अरे तो और लूंगा ना।
तो इतना बस इतना इतना से अरे ये मैं तो इतना भी नहीं लेती स्टार्टिंग में।
स्टार्ट तो करें।
ये देखो कितना खाना। हे भगवान, शर्मा रहे हैं। देखो सुशांत को देखो।
शर्माने वाली बात ही नहीं है।
हे भगवान, इतना सा लिए, इतना क्यों लिए?
अरे बाबा, दूंगा ना, और दूंगा ना भाई।
नहीं, ये दाल लो।
अभी सेकंड राउंड है, टेंशन नहीं।
ସୁଶାନ୍ତ, ଭଲସେ ନିଅ, ଲାଜ କରନି। शर्मा रहे हैं वो वर्मा जी।
हमें लज्जा ही ना हो।
लजाई ना हो, ये आपका लैंग्वेज है।
हाँ, एक स्पून।
हाँ, स्पून, हाँ।
छोले बहुत ही बेहतरीन।
झूठ नहीं बोल रहे हो। अमित भैया को तो अच्छा लगा।
मैंने रिपीट किया तीसरी बार।
हाँ।
छोले बहुत
लेकिन इतना कम कौन खाता है?
लेकिन मैं ये बताना चाहूंगा सभी उड़ीसा निवासियों को, इंडिया वालों को भी और विस्कॉन्सिन की उड़िया फैमिलियों को भी कि अगर कोई है
हाँ, मेरे यहाँ आ जाओ।
जो उड़िया से होके इतना बढ़िया इंडियन फूड बना सकता है, वो भी बिना नो गार्लिक नो ओनियन का, फर्स्ट टाइम में, तो वो क्या क्या नहीं
और मैं कभी नहीं बनाई थी गेस्ट को बुला के नो ऑनियन गार्लिक का खाना।
नहीं, मतलब on a very serious बहुत अच्छा बना है, क्योंकि अब हम लोग ना, मतलब जो अच्छा खाना खाते हैं, उनके नखरे बड़े होते हैं खाने खाने।
आप तो अच्छा बनाते हो, ये सब आपका सब्जी है।
तो इसलिए खाना अच्छा है। तो अगर मैं खा रहा हूँ तो मतलब it means अच्छा।
ये राइस कैसा लगा?
सब बहुत बढ़िया।
ठीक है, राइस के ऊपर थोड़ा सा दाल डाल के खाओ, अच्छा लगता है।
बिल्कुल।
मैंने अभी खाना खाना शुरू नहीं किया, लेकिन मैं फिर भी बहुत कुछ खा चुकी हूँ।
Thank you, ऐसे ही खाते रहो। ତ ଫ୍ରେଣ୍ଡସ୍, ପୁରା ଟାୟର୍ଡ଼, ଖାଇ ପିଇକି ସମସ୍ତେ ଘରକୁ ପଳେଇଲେଣି। ତ ଅଳ୍ପ ଟିକେ ବାସନ ଯାହା ପଡ଼ିଥିଲା, କାହିଁକିନା ମୁଁ ଅଲରେଡ଼ି ରୋଷେଇ ସାରିଲା ପରେ ବହୁତ ସାରା ବାସନ ମଜାମଜି କରିଦେଇଥିଲି। ଆଉ ବାକି ଯାହା ଖାଇଲା ଟାଇମ୍ରେ ଟିକେ ଟିକେ ଚା ବାସନ ବଗେରା ସବୁ ଇଏ ହେଇଥିଲା, ତ ସେଇଗୁଡ଼ାକ ମୁଁ ଜଷ୍ଟ ଡିସ୍ୱାସରରେ ପକାଇବି। ଆଉ ଡିସ୍ୱାସରରେ ବହୁତ କ୍ଲିନ୍ ବାସନ ଗୁଡ଼ାକ ଅଛି, ସେଇଗୁଡ଼ାକ କାଢ଼ିବି। ଏଇଟା ତ ମୋତେ ସବୁଠୁ ଅଳସୁଆ କାମ ମୋ ପାଇଁ ଲାଗେ। ଯେତେବେଳେ ଡିସ୍ୱାସରରେ ନା ସଫା ବାସନ ଥିବ, ତାକୁ କାଢ଼ିକି ସାଇଜ୍ରେ ରଖିବା ପାଇଁ ମୋତେ ଏତେ ମାନେ ହାଲିଆ ଲାଗେ ଯେ ଆଉ କୁହନ୍ତୁନି। ତ କରିବାକୁ ତ ହିଁ ପଡ଼ିବ। ତାପରେ ମୁଁ ଶୋଇବାକୁ ଯିବି, କାହିଁକିନା ରାତି ବି ବହୁତ ହେଲାଣି ଆଉ ସୁଶାନ୍ତ, ଗୁଡୁ ଅଲରେଡ଼ି ଶୋଇବାକୁ ପଳେଇଲେଣି। ତ ମୁଁ ଖାଇଥିଲି ଏମିତି ଠିଆ ହେଇ ଏପଟ ସେପଟ ହେଇ ଟିକେ ଖାଇ ଦେଇଥିଲି। ଆଉ ଟିକେ ମୁଁ ଜଷ୍ଟ ପନିର ରୁଟି ଖାଇବି। ଆଉ ବହୁତ ଟେଷ୍ଟି ହେଇଥିଲା ସତରେ ପନିର। ମୁଁ ମାନେ ଏମିତି ବଟର୍ ପନିର ତ କେବେ ବନେଇ ନଥିଲି, ଅଲଗା ପ୍ରଣାଳୀରେ ବନେଇଥିଲି, ବଟ୍ ଏଇ ପ୍ରଣାଳୀରେ ବି ଏତେ ଭଲ ଲାଗେ ମୁଁ ଜାଣିନଥିଲି। ତ ଆପଣମାନେ ଟ୍ରାଏ କରିବେ। ରହୁଛି, ଆସିବି ନେକ୍ସଟ ବ୍ଲଗ୍ରେ। କ୍ରିସମାସ୍ କେମିତି ସେଲିବ୍ରେସନ୍ କରୁଛନ୍ତି କ'ଣ, କମେଣ୍ଟରେ ନିଶ୍ଚୟ ଜଣେଇବେ। ବାଏ।